ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। Welcome to my channel Manasi Creation. ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୋର ୟୁଟ୍ୟୁବ୍ ଚ୍ୟାନେଲର ନେମ୍ ମାନସୀ କ୍ରିଏସନ୍। ହୁଏତ ଆପଣମାନଙ୍କ ମନରୁ ଚାଲିଯାଇଥିବ, କାରଣ ମୁଁ ବହୁତ ଦିନ ହେଲାଣି, 6-7 ମାସ କଣ୍ଟିନ୍ୟୁ ହେଇଗଲାଣି, କିଛି ବି ଅପଲୋଡ଼ କରିନି, ଲଙ୍ଗ୍ ଭିଡ଼ିଓ କିଛି ବି ଅପଲୋଡ଼ କରିନି, ଖାଲି ମଝିରେ ମଝିରେ ସର୍ଟ ଭିଡ଼ିଓ କିଛି ପକାଇ ଦେଉଛି। ତେଣୁକରି ମୋର ଚ୍ୟାନେଲଟି କଣ୍ଟିନ୍ୟୁ ହେଇପାରୁନି କି ଭିଡ଼ିଓ ଅପଲୋଡ଼ କରିପାରୁନି, କାରଣ ମୋର ପର୍ସନାଲ୍ ପ୍ରୋବ୍ଲେମ୍ ଅଛି। କିଛି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ ମୋତେ ଟାଇମ୍ ସର୍ଟେଜ୍ ଅଛି। ବାହାଘର ପରେ ଟିକେ ଲାଇଫ୍ ବ୍ୟସ୍ତ ହେଇଯାଇଛି ଆଉ ଅଫିସ୍ ଯେହେତୁ ଅଛି, ଟିକେ ଟାଇମ୍ ଦେଇପାରୁନି। ମୁଁ ଆଶା କରୁଛି ଆପଣଙ୍କ ଭଲ ପାଇବା ଆଉ ଭଗବାନଙ୍କ ଆଶୀର୍ବାଦରୁ ମୋ ୟୁଟ୍ୟୁବ୍ ଚ୍ୟାନେଲଟି କଣ୍ଟିନ୍ୟୁ କରିପାରିବି ବୋଲି ଏତିକି ଆଶା ରଖିଛି। ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି। ଏଇ ଭିଡ଼ିଓଟି ହେଲା ମକର ସଂକ୍ରାନ୍ତିର। ମୁଁ ଯେଉଁଠି ରହୁଛି, ଜବ୍ କରୁଛି, ସେଇ କଲୋନୀରେ ସମସ୍ତେ ମିଶିକି ଆମେ ଯାଇଥିଲୁ ନୂଆପଡ଼ା ଜଗନ୍ନାଥ ମନ୍ଦିର, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ ଅଛି। ବହୁତ ବଢ଼ିଆ ମନ୍ଦିରଟେ। ଦେଖିପାରୁଥିବେ କ୍ଲିପ୍ସରେ ମୁଁ ଆପଣଙ୍କ ସହିତ ସବୁ ସେୟାର କରିଛି। ତାର ସର୍ଟ ଭିଡ଼ିଓ ଗୋଟେ ମୁଁ ଫେସବୁକ୍ରେ ଆଉ ଇନଷ୍ଟାଗ୍ରାମରେ ଅଲରେଡ଼ି ଅପଲୋଡ଼ କରିଛି। ଆପଣମାନେ ବି ସର୍ଟ ଭିଡ଼ିଓକୁ ଦେଖିପାରିବେ ଆଉ ଲାଇକ୍ କରିପାରିବେ। ତ ଭିଡ଼ିଓଟି ବହୁତ ବଢ଼ିଆ ହେଇଛି, ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ସେଠି ଆମେ ଜଗନ୍ନାଥ ଦର୍ଶନ କରିସାରିଲା ପରେ, ଯେହେତୁ ଖାଲି ପେଟରେ ସବୁ ଥିଲୁ, ତ କିଛି ଭୋଜନ ପାଇଁ ଯାଇଥିଲୁ। ଦେଖନ୍ତୁ, ଏଠି ଦହିବରା ଆଳୁଦମ ଏଇ ମଉସା ବିକ୍ରି କରୁଥିଲେ ବିନା ପିଆଜ ରସୁଣରେ ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଥିଲା। ଏଇଟା ହେଉଛି ପୁରା ମନ୍ଦିରର, ମାନେ ପୁରା ତା'ର ସରାଉଣ୍ଡିଂ ଥିଲା। ଏଠି ଆନନ୍ଦ ବଜାର ବି ଅଛି, ଯେଉଁଠିକି ଆମେ ଖାଇବା ପାଇଁ ଆଗରୁ କହିଦେଇଥିଲୁ। ତ ସେଠି ହିଁ ଆମେ ଲଞ୍ଚ କରିବୁ ବୋଲି, ଆନନ୍ଦ ବଜାରରେ ପ୍ରସାଦ ସେବନ କରିବୁ ବୋଲି ବସି ପଡ଼ିଲୁ। ଲଞ୍ଚ ଟାଇମ୍ ହେଲା ପରେ ଦେଖିପାରୁଥିବେ, ଆମେ ଏତିକି ହିଁ ଯାଇଥିଲୁ। ବହୁତ ଗୁଡ଼ାଏ ଲୋକ ଯାଇଥିଲୁ, 30-35 ଜଣ କି 40 ଜଣ ପାଖାପାଖି ଆମେ ଯାଇଥିଲୁ। ତ ସେଠି ସେ ପ୍ରସାଦ ସେବନ ପାଇଁ ବଢ଼ିଆ ବ୍ୟବସ୍ଥା ଥିଲା, ପୁରା ନିଟ୍ ଆଣ୍ଡ କ୍ଲିନ୍ ଆଉ ସବୁ ଟ୍ରେ ସିଷ୍ଟମ୍ ଥିଲା, କିଛି ପତ୍ର ଖଲିପତ୍ର ନଥିଲା, ଟ୍ରେ ସିଷ୍ଟମ୍ ଥିଲା। ତ ଆମେ ପ୍ରସାଦ ସେବନରେ ପାଇଥିଲୁ କେଉଁଝର ସ୍ପେଶାଲ ଯେଉଁ କଞ୍ଚା ମୁଗ ଖେଚୁଡ଼ି ଆଉ କ୍ଷୀରି ଆଉ ଖଟା, ତା ସହିତ କାନିକା ବି ଥିଲା, ଡାଲମା ଥିଲା। ଭଲ ଲାଗୁଥିଲା ଅବଶ୍ୟ ପ୍ରସାଦ। ସେଦିନ ମକର ଥିଲା ଯେହେତୁ ବହୁତ ହିଁ ଭିଡ଼ ଥିଲା, କିନ୍ତୁ ଆମ ପାଇଁ ଏତେ ପ୍ରୋବ୍ଲେମ୍ ହେଇନଥିଲା, ଯେହେତୁ ଆମେ ଆଗରୁ ଅର୍ଡ଼ର କରିଥିଲୁ ଖାଇବାଟା। ତାପରେ ସେଠୁ ଫେରିକି ଆମେ ଦେଓଗାଁ କୁଶଳେଶ୍ୱର ମନ୍ଦିର ବି ଦର୍ଶନ କରିଥିଲୁ, କିନ୍ତୁ କିଛି କ୍ଲିପ୍ସ ନେଇପାରିନଥିଲି। ତାପରେ ଆମେ ଡାଇରେକ୍ଟ ଟଙ୍କା ପାଖରେ ଯେଉଁ ଆମର ଖଣ୍ଡୁରାଇ ମନ୍ଦିର ଅଛି, ଯେଉଁମାନେ କେଉଁଝର ଯାଉଥିବେ ଯାଜପୁର ରୋଡ଼ କିମ୍ବା କଟକ ଭୁବନେଶ୍ୱରରୁ, ତ ଟଙ୍କା ରୁଟ୍ଟି ସେମାନେ ଜାଣିଥିବେ। ତ ସେଠି ମକର ମେଳା ଦେଖିଥିଲୁ। ଆଉ ମକର ମେଳା ଯେଉଁଠି ହେଉଥିଲା, ସେଇ ପାଖରେ ଖଣ୍ଡୁରେଇ ମନ୍ଦିର ଥିଲା। ତ ଖଣ୍ଡୁରେଇ ମାଆଙ୍କ ଦର୍ଶନ ବି ବହୁତ କରିଥିଲୁ। ସଂକ୍ରାନ୍ତି ଦିନ ବହୁତ ବଢ଼ିଆ ଲାଗିଥିଲା। ଜଗନ୍ନାଥଙ୍କ ଦର୍ଶନ କରିଥିଲୁ, ମାଆଙ୍କ ଦର୍ଶନ କରିଥିଲୁ, ସମସ୍ତଙ୍କ ମନକୁ ଶାନ୍ତି ଲାଗିଥିଲା। ଗୋଟେ ବଢ଼ିଆ ସଂକ୍ରାନ୍ତିଟେ ଆମେ ସେଲିବ୍ରେସନ୍ କରିଥିଲୁ ଠାକୁରଙ୍କର ଆଶୀର୍ବାଦ ପାଇକି। ତ ଏଇଠି ମକର ମେଳା ପାଖରେ ଆମର ଜଣେ ମାଉସୀ ରିଟାୟାରମେଣ୍ଟ ପରେ ଘର କରିଛନ୍ତି। ତ ପହଞ୍ଚିଥିଲୁ ତାଙ୍କ ଘରେ ଆଉ ବଢ଼ିଆ ଭାବରେ ଟିକେ ରେଷ୍ଟ ନେଇଥିଲୁ। ଆଉ ସମସ୍ତଙ୍କ ପାଇଁ ଚା ହେଇଥିଲା, ଚା ପାଣିର ବ୍ୟବସ୍ଥା ଥିଲା। ଚା ପାଣି ପିଇକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ପୁଣି ଆମେ ବାହାରି ଆସିଥିଲୁ, କାରଣ ବାଟରେ ପଡ଼ିବ ଗୋଟେ ପାର୍କ। ଦେଖନ୍ତୁ, ପାର୍କଟି ଆମ ବାଟରେ ପଡ଼ିଲା ଆଉ ପହଞ୍ଚି ବି ଯାଇଥିଲୁ। ତ ପାର୍କ ଭିତରକୁ ଯାଇକି ମୁଁ ଆପଣଙ୍କୁ ପୁରା କ୍ଲିପ୍ସ ଦେଖାଉଛି। ଏଇଟା ଗୋଟେ ବହୁତ ବଡ଼ ପାର୍କ, କିନ୍ତୁ ଯେହେତୁ ଆମ ପାଖରେ ଟାଇମ୍ ସର୍ଟେଜ୍ ଥିଲା, ଆମେ ପୁରା ବୁଲି ପାରିନଥିଲୁ, ଅଳ୍ପ କିଛି ବୁଲିଥିଲୁ। ଯେତିକି ବି ବୁଲିଥିଲୁ, ତାର ମୁଁ କ୍ଲିପ୍ସ ଆପଣଙ୍କ ସହିତ ସେୟାର କରିବି, କାରଣ ସନ୍ଧ୍ୟା ହେଇ ଆସୁଥିଲା ଆଉ ଆମକୁ ଘରକୁ ରିଟର୍ଣ୍ଣ ଯିବାର ଥିଲା। ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ତ ପାର୍କ ଟିକେ ଆମେ ଫୁଲ୍ ବୁଲି ପାରିନଥିଲୁ। ଗୋଟେ ଦିନ ମୁଁ ପାର୍କକୁ ଯିବି ବୁଲିବା ପାଇଁ, ଆପଣଙ୍କ ସହିତ ଭିଡ଼ିଓଟି ପୁରା ସେୟାର କରିବି। ତାପରେ ଆମେ ରିଟର୍ଣ୍ଣ ଆସିଥିଲୁ। ତ ସନ୍ଧ୍ୟା ହେଇ ହେଇ ଆସୁଥିଲା, ରିଟର୍ଣ୍ଣ ଆସିଥିଲୁ। ବାଟରେ କିଛି ମାନେ ଏଣ୍ଟରଟେନମେଣ୍ଟ ପାଇଁ ଅନ୍ତାକ୍ଷରୀ ଖେଳିଥିଲୁ। ତାପରେ ଆସିକି ଘରେ ପହଞ୍ଚି ଯାଇଥିଲୁ। ତ ଏମିତି ଥିଲା ମକର ସଂକ୍ରାନ୍ତିର ଦିନଟି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।